ବାତ୍ୟାରେ ଛାରଖାର ହୋଇଛି କଳ୍ପବଟ ବୃକ୍ଷ। ଲକ୍ଷ ଲକ୍ଷ ଭକ୍ତଙ୍କ ଆସ୍ଥା ଓ ବିଶ୍ୱାସରେ ଲାଗିଛି ଶକ୍ତ ଆଘାତ। ବିଶ୍ୱାସ ରହିଛି ଏହି କଳ୍ପବଟ ସତ୍ୟଯୁଗର। ମାନସିକ କରି ଗୋଡ଼ିଟିଏ ବାନ୍ଧିଦେଲେ ନିଶ୍ଚୟ ମନୋବାଞ୍ଛା ପୂର୍ଣ୍ଣ ହୁଏ। ତେବେ କ'ଣ ଏହି ମନୋବାଞ୍ଛା ପୂର୍ଣ୍ଣ କରିବାର ବୋଝ ଆଉ ସହିପାରିଲାନି କଳ୍ପବଟ? ଏହି କଳ୍ପବଟର ମହାସ୍ନାନ ପାଇଁ ଏବେ ଦାବି କରିଛନ୍ତି ସେବାୟତ।
ଏହି କଳ୍ପବଟ ଲକ୍ଷ ଲକ୍ଷ ଭକ୍ତଙ୍କର ଆସ୍ଥା, ଲକ୍ଷ ଲକ୍ଷ ଭକ୍ତଙ୍କର ବିଶ୍ୱାସ। ଏଇଠି କୁଆଡ଼େ ଡୋରି ବାନ୍ଧିଲେ ସବୁ କଳ୍ପ ପୂରା ହୁଏ, ସବୁ ଆଶା ପୂର୍ଣ୍ଣ କରନ୍ତି କରୁଣାମୟ ଶ୍ରୀଜଗନ୍ନାଥ। କାହିଁ କେଉଁ କାଳୁ ନୀଳକନ୍ଦରରେ ଠିଆ ହୋଇଛି ଏହି କଳ୍ପବଟ। ବିଶ୍ୱାସ କରାଯାଏ ଏହା କୁଆଡ଼େ ସତ୍ୟଯୁଗର। ବିଶ୍ୱାସ କରାଯାଏ ଏଥିରେ ମାନସିକ କରି ଗୋଡ଼ିଟିଏ ବାନ୍ଧିଦେଲେ ନିଶ୍ଚୟ ମନୋବାଞ୍ଛା ପୂର୍ଣ୍ଣ ହୁଏ। ତେବେ କ'ଣ ଏହି ମନୋବାଞ୍ଛା ପୂର୍ଣ୍ଣ କରିବାର ବୋଝ ଆଉ ସହିପାରିଲାନି କଳ୍ପବଟ? କ'ଣ ବନ୍ଧା ହୋଇଥିବା ଲକ୍ଷ ଲକ୍ଷ ଗୋଡ଼ି ସୂତାର ବୋଝକୁ ଆଉ ସହିପାରିଲା ନାହିଁ ଏହି ସତ୍ୟବଟ? ନହେଲେ କାହିଁକି ଆଜି ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କର ପ୍ରତ୍ୟକ୍ଷ ରୂପକୁ ଧାରଣ କରୁଥିବା ଏହି ବଟବୃକ୍ଷ ନିଜେ ଶାଖା ଝଡ଼ା ଦେଲା?
କଳ୍ପବଟ ଭାଙ୍ଗିଛି। ବର୍ତ୍ତମାନ ସିଚୁଏସନ୍ ମୁଁ ଯେତିକି ଜାଣୁଛି ବୁଝିଲଟି, ଏ କଳି ଯୁଗରେ ପାପର ଭାର ବଢ଼ି ବଢ଼ି ଯାଉଛି, ଆଧ୍ୟାତ୍ମିକ ଚେତନାର ଅବକ୍ଷୟ ଘଟିଛି ବୁଝିଲଟି, ଯାହାଦ୍ୱାରା ଏସବୁ ହେଉଛି।
ବିଶ୍ୱାସ କରାଯାଏ ମହାପ୍ରଳୟ କାଳରେ ମଧ୍ୟ ଏ ବୃକ୍ଷର କିଛି କ୍ଷତି ହୁଏ ନାହିଁ। ସାତ ତଳ ଜଳରେ ଧରା ବୁଡ଼ିଥିବା ବେଳେ ଏ ବୃକ୍ଷ ହିଁ ମୁଣ୍ଡ ଟେକି ରହିଥାଏ, ଯାହାର ପତ୍ର ଉପରେ ବଟପତ୍ରଶାୟୀ ଶ୍ରୀବିଷ୍ଣୁ ଶୟନ କରିଥାନ୍ତି। ଆଜି ଏ ବୃକ୍ଷର ଅବସ୍ଥାକୁ ଦେଖିଲେ ଯେ କେହି ବି ମନରେ ଭାବିବ, ବର୍ଷ ବର୍ଷର ବିଶ୍ୱାସ କ'ଣ ଭୁଷୁଡ଼ି ପଡ଼ିଛି ନା କଳିକାଳର ମଣିଷର ଆଚରଣ ଏ ଦେବବୃକ୍ଷକୁ ଏପରି ଛାରଖାର କରିଦେଇଛି?
ମନ୍ଦିରରେ କଳ୍ପବଟର କିଛି ନାହିଁ, କଳ୍ପବଟ ସବୁ ଧ୍ୱଂସ ଆଜ୍ଞା। ପୁରୀରେ କୌଣସି ମନ୍ଦିର ନାହିଁ, ପୁରୀ ବାଲିଚର ହେଇଥାନ୍ତା, ଖାଲି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ରୋକିଦେଲେ ଆଜ୍ଞା ସ୍ୱୟଂ ନିଜେ, କାରଣ ସାରା ପୁରୀ ଟାଉନ୍ ଆଜ୍ଞା ବାଲିଚର ହେଇଥାନ୍ତା, ସେ ଜଗନ୍ନାଥ ମହାପ୍ରଭୁ ରୋକିଦେଲେ।
କଳ୍ପବଟର କେବେ ମଧ୍ୟ କ୍ଷତି ଘଟିନଥିଲା। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖାଗଲେ ବାମଦେବ ସଂହିତା ଏବଂ ନୀଳାଦ୍ରି ମହାଦେବ ଯାହାରେ ଉଲ୍ଲେଖ କରିଛି, ସେଥିରେ କଳ୍ପବଟ ପାଇଁ ଏକ ମହାସ୍ନାନର ଆବଶ୍ୟକତା ଅଛି।
ଲୋକଙ୍କ ମନରେ ଅନେକ ପ୍ରଶ୍ନ। ଯେଉଁ ବଟଡାଳରେ ମହାମୁନି ମାର୍କଣ୍ଡେୟ ମହାପ୍ରଳୟ କାଳରେ ବଟପତ୍ରଶାୟୀ ଶ୍ରୀବିଷ୍ଣୁ ବାଳମୁକୁନ୍ଦଙ୍କୁ ଦର୍ଶନ କରିଥିଲେ, ଆଜି ଏ ବୃକ୍ଷର ଅବସ୍ଥା କାହିଁକି ଏଭଳି ହେଲା? ଯେଉଁ ବୃକ୍ଷକୁ ବିପଦ ଆପଦରୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରାଯାଏ, ଯେଉଁ ବୃକ୍ଷ ଯୁଗ ଯୁଗ ଧରି ଲକ୍ଷ ଲକ୍ଷ ଭକ୍ତଙ୍କୁ ବିପଦ ଆପଦରୁ ସୁରକ୍ଷା ଦେଇ ଆସୁଥିଲେ, ଆଜି ସେହି ବୃକ୍ଷ ନିଜେ ନିଜକୁ ଏକ ବାତ୍ୟା ମୁଖରୁ ରକ୍ଷା କରିପାରିଲା ନାହିଁ କିପରି? Bureau report, News 7।